ବିହାର ଏସ୍ଆଇଆର୍ ମାମଲାରେ ଇସିଙ୍କୁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ, ହଟିଥିବା ୬୫ ଲକ୍ଷ ଭୋଟରଙ୍କର ନାଁ ଜାରି କର। ଭୋଟ ଚୋରି ଶବ୍ଦ ଉପରେ ଆପତ୍ତି ଉଠାଇଲେ ଇସି। ବିହାରରେ ଭୋଟର ତାଲିକା ପୁନଃନିରୀକ୍ଷଣ ବା ଏସ୍ଆଇଆର୍କୁ ନେଇ ଜାରି ବିବାଦ ଉପରେ ଗୁରୁବାର ଶୁଣାଣି ବେଳେ ସୁପ୍ରିମକୋର୍ଟ ନିର୍ବାଚନ କମିଶନ ଇସିଙ୍କୁ ଏକ ବଡ଼ ନିର୍ଦ୍ଦେଶ ଜାରି କରିଛନ୍ତି। ବିହାରର ଯେଉଁ ଚିଠା ଭୋଟର ତାଲିକାରୁ ହଟାଯାଇଥିବା ୬୫ ଲକ୍ଷ ମତଦାତାଙ୍କର ନାମ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କର ୱେବସାଇଟ୍ରେ ଅପଲୋଡ଼ କରିବାକୁ ସୁପ୍ରିମକୋର୍ଟ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ୪୮ ଘଣ୍ଟା ଭିତରେ ଏହା ୱେବସାଇଟ୍ରେ ସେୟାର କରାଯିବ। ଏଥିସହିତ ସେମାନଙ୍କର ନାମ କ'ଣ ପାଇଁ ତାହା ସେମାନଙ୍କର ଯେଉଁ ନାଁ କ'ଣ ପାଇଁ ତାକୁ କଟାଯାଇଛି, ତାହାର କାରଣ ମଧ୍ୟ ଏଥିରେ ଦର୍ଶାଯିବା ପାଇଁ କୁହାଯାଇଛି। ଏବଂ ଏଇ ଯେଉଁ ତାଲିକା ସମସ୍ତ ସମ୍ବନ୍ଧିତ ବିଏଲ୍ଓ ଅଫିସ ବାହାରେ, ପଞ୍ଚାୟତ ଭବନ ଏବଂ ବିଡ଼ିଓ ଅଫିସ ବାହାରେ ମଧ୍ୟ ତାହା ଲଗାଯିବ। ଏଥିସହ ଏହାର ସୂଚନା ସମସ୍ତ ପ୍ରମୁଖ ଖବରକାଗଜ, ଟିଭି, ରେଡ଼ିଓ ଦ୍ୱାରା ମଧ୍ୟ ତାହା ପ୍ରଦାନ କରାଯିବ। ସୁପ୍ରିମକୋର୍ଟ ଆହୁରି ଆଦେଶ ଦେଇଛନ୍ତି ଯେ ଯେଉଁମାନଙ୍କର ନାଁ ତାଲିକାରେ ନାହିଁ, ସେମାନଙ୍କର ପରିଚୟ ପତ୍ର ଭାବେ ଆଧାର କାର୍ଡ଼କୁ ଇସି ଗ୍ରହଣ କରିବେ। ଜିଲ୍ଲା ନିର୍ବାଚନ ଅଧିକାରୀଙ୍କର କୌଣସି ସାର୍ବଜନୀନ ସୋସିଆଲ ମିଡ଼ିଆ ସାଇଟ୍ ଥିଲେ ସେଥିରେ ମଧ୍ୟ ତାଲିକାରୁ ହଟିଥିବା ମତଦାତାଙ୍କର ତଥ୍ୟ ସେୟାର କରାଯାଇପାରିବ। ସାର୍ବଜନୀନ ସୂଚନାରେ ଏହା ସ୍ପଷ୍ଟ କରାଯିବ ଯେ ତାଲିକାରୁ କଟିଥିବା ବ୍ୟକ୍ତି ଆଧାର କାର୍ଡ଼ ସହ ନିଜକୁ ପୁନଃ ସେଥିରେ ଯୋଡ଼ିବା ପାଇଁ ଦାବି କରିପାରିବେ ଏବଂ ଏପିକ୍ ନମ୍ବର, ତାଙ୍କର ଯେଉଁ ଏପିକ୍ ନମ୍ବର ଦେଇ ମତଦାତା ତାଲିକାରେ ଥିବା ତଥ୍ୟ ସେ ୱେବସାଇଟ୍ରେ ସର୍ଚ୍ଚ କରିପାରିବେ। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଜୟମାଲ୍ୟ ବାଗଚିଙ୍କର ଖଣ୍ଡପୀଠ ମାମଲାର ଶୁଣାଣି କରିଛନ୍ତି। ଶୁଣାଣି ବେଳେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ କହିଥିଲେ ଯେ ଆସନ୍ତା ମଙ୍ଗଳବାର ସୁଦ୍ଧା ନିର୍ବାଚନ କମିଶନ ଏହା ଜଣାନ୍ତୁ ଯେ ଭୋଟର ତାଲିକା ପ୍ରସ୍ତୁତିରେ ପାରଦର୍ଶିତା ପାଇଁ କ'ଣ ପଦକ୍ଷେପ ନିଆଯାଇଛି। ଏଥିସହ ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଯେଉଁମାନେ ଫର୍ମ ଜମା କରିଥିବେ, ସେମାନେ ମତଦାତା ସୂଚୀରେ ସେମାନେ ସାମିଲ ରହିବେ। ଇସିଙ୍କ ପକ୍ଷରୁ ବରିଷ୍ଠ ଓକିଲ ରାକେଶ ଦ୍ୱିବେଦୀ ସେ ଦଲିଲ ଦେଇଥିଲେ ଯେ ତାଲିକାରୁ ହଟାଯାଇଥିବା ମତଦାତାଙ୍କର ବୁଥ ସ୍ତରୀୟ ତାଲିକା ପୂର୍ବରୁ ହିଁ ରାଜନୈତିକ ଦଳଗୁଡ଼ିକର ବୁଥ ସ୍ତରୀୟ ଏଜେଣ୍ଟକୁ ଦିଆଯାଇ ସାରିଛି। ଏହା ଉପରେ ଖଣ୍ଡପୀଠ ପ୍ରଶ୍ନ କରିଥିଲେ ଯେ ମତଦାତାଙ୍କୁ ସେମାନଙ୍କର ସ୍ଥିତି ଜାଣିବା ପାଇଁ ରାଜନୈତିକ ଦଳଗୁଡ଼ିକ ପାଖକୁ ଯିବା ଲାଗି କାହିଁକି ବାଧ୍ୟ କରାଯିବ? କ'ଣ ଆପଣଙ୍କ ପାଖରେ ଏମିତି କିଛି ବି ବ୍ୟବସ୍ଥା ନାହିଁ ଯେ ଯାହାଦ୍ୱାରା ଯେଉଁ ଜନତାଙ୍କୁ ରାଜନୈତିକ ଦଳ ପଛରେ ଗୋଡ଼ାଇବାକୁ ପଡ଼ିବନି? ଆପଣ ଏହି କାମ ଇଣ୍ଟରନେଟରେ କାହିଁକି କରୁନାହାନ୍ତି? ଭୋଟର ସେମାନଙ୍କର ଏପିକ୍ ନମ୍ବର ଦେଇ ନିଜର ସ୍ଥିତି ଜାଣିପାରିବେ ବୋଲି ଦ୍ୱିବେଦୀ କହିଥିଲେ। ଏହା ଉପରେ ଜଷ୍ଟିସ୍ ବାଗଚି ସେ କହିଥିଲେ ଯେ ଆପଣ ସମସ୍ତ ମୃତ, ପ୍ରବାସୀ, ନକଲି ମତଦାତାଙ୍କର ନାମ ୱେବସାଇଟ୍ରେ କାହିଁକି ଜାରି କରୁନାହାନ୍ତି? ଯଦି ଏପରି କରାଯାଏ, ତେବେ ନିର୍ବାଚନ କମିଶନଙ୍କ ବିରୋଧରେ ଆସୁଥିବା ସବୁ କାହାଣୀ ଆପେ ଗାୟବ ହୋଇଯିବ ବୋଲି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ସେ କହିଥିଲେ। ସେହିପରି ଖଣ୍ଡପୀଠ ସେ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଆଧାର କାର୍ଡ଼କୁ ସ୍ୱୀକାର୍ଯ୍ୟ ଦସ୍ତାବିଜ ତାଲିକାରେ ସାମିଲ କରାଯାଉ। ଏଥିସହିତ ମତଦାତାମାନେ ସେମାନଙ୍କର ଆଧାର କାର୍ଡ଼ ପ୍ରସ୍ତୁତ କରିପାରିବେ ବୋଲି ବ୍ୟାପକ ପ୍ରଚାର ବି କରାଯାଉ। ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ ୨୨ରେ ହେବ। ତେବେ ଭୋଟ ଚୋରି ଶବ୍ଦ ଉପରେ ଆପତ୍ତି ଉଠାଇଲେ ଇସି। ଭୋଟର ତାଲିକାରେ ଗଡ଼ବଡ଼ ଏବଂ ଭୋଟ ଚୋରି ଅଭିଯୋଗ ଆଣିଥିବା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଗୁରୁବାର ନିର୍ବାଚନ କମିଶନ ଇସି ସେ ଜବାବ ଦେଇଛନ୍ତି। ଇସି କହିଛନ୍ତି ଯେ ଭୋଟ ଚୋରି ଭଳି ଖରାପ ଶବ୍ଦ ବ୍ୟବହାର କରି ମିଛ କାହାଣୀ ସୃଷ୍ଟି ଲାଗି ଉଦ୍ୟମ କର ନାହିଁ। ଏହା କୋଟି କୋଟି ଭାରତୀୟ ମତଦାତାଙ୍କ ପ୍ରତି ଆକ୍ରମଣ ସହ ସମାନ। ସେହିଭଳି ଏହିସବୁ ଅଭିଯୋଗ କୋଟି କୋଟି ନିର୍ବାଚନ ଅଧିକାରୀ ଏବଂ କର୍ମଚାରୀଙ୍କର ସଚ୍ଚୋଟତା ଉପରେ ପ୍ରହାର କରୁଛି। ଜଣେ ବ୍ୟକ୍ତି ଗୋଟିଏ ଭୋଟ, ଜଣେ ବ୍ୟକ୍ତି ଗୋଟିଏ ଭୋଟ ଆଇନ ଭାରତର ପ୍ରଥମ ସାଧାରଣ ନିର୍ବାଚନ ୧୯୫୧-୫୨ରୁ ତାହା ଲାଗୁ ହୋଇଛି। ଯଦି କାହା ପାଖରେ ପ୍ରମାଣ ରହିଛି ଯେ କୌଣସି ବ୍ୟକ୍ତି କୌଣସି ନିର୍ବାଚନରେ ଦୁଇଥର ଭୋଟ ଦେଇଛନ୍ତି, ତେବେ ତାହାକୁ ନେଇ ସମସ୍ତ ମତଦାତାଙ୍କୁ ଚୋରି କହିବା ପରିବର୍ତ୍ତେ ଏକ ଶପଥପତ୍ର ସହ ନିର୍ବାଚନ କମିଶନଙ୍କୁ ଏହି ପ୍ରମାଣ ହସ୍ତାନ୍ତର କରାଯିବା ଉଚିତ। ତେଣୁ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଅଗଷ୍ଟ ୧୨ରେ କହିଥିଲେ ଯେ କେବଳ ଗୋଟିଏ ଆସନ ନୁହେଁ, ବରଂ ଅନେକ ଆସନ ରହିଛି ଯେଉଁଠାରେ ଭୋଟର ତାଲିକାରେ ଗଡ଼ବଡ଼ ହୋଇଛି। ଏହି ଭୋଟ ଚୋରି ଦେଶବ୍ୟାପୀ ଅତ୍ୟନ୍ତ ବ୍ୟବସ୍ଥିତ ଭାବେ ହେଉଛି। ପ୍ରଥମେ କୌଣସି ପ୍ରମାଣ ନଥିଲା, କିନ୍ତୁ ଏବେ ଆମ ପାଖରେ ପ୍ରମାଣ ଅଛି। ଆମେ ସମ୍ବିଧାନର ସୁରକ୍ଷା କରୁଛୁ।
2 মাসে ছোট নিয়ে হরিশপুরে নিয়ে।